ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଏହି ଦୀପାବଳି ଦିନ ଆପଣମାନେ ଏମିତି ଅନେକ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ। ଏଥିପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉଁ। କିଏ ବ୍ୟବସାୟ କରିକି କିମ୍ବା ମୂଳି ମଜୁରିଆ କରିକି ମଧ୍ୟ ବହୁତ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସେ, ଯେଉଁ ସମୟରେ କି ଆମେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ପାଖରେ ରହୁନଥାଏ। ଯେତେ କମେଇଲେ ମଧ୍ୟ ଏପଟରୁ ଆସିକି ସେପଟରୁ ଚାଲି ଯାଉଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ଗୋଟିଏ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ଦୀପାବଳି ଦିନ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ତା ସହିତ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବ୍ୟାପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ବିବାହ ବିଳମ୍ବ ହେଉଛି, ତା ସହିତ ଅନେକ ସମସ୍ୟା ପାଇଁ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଆପଣଙ୍କୁ କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆମେ ତିଆରି କରିବାକୁ ଯାଉଛୁ ଦୀପାବଳି ଅମାବାସ୍ୟା ଦିନ। ଆପଣମାନେ ଆମଠାରୁ ଯୋଗାଯୋଗ କରିକି ତାବିଜଟି ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାର ଅଛି, ବର୍ତ୍ତମାନ ବନା ହେବ, ଯେଉଁଟାକି ଦୀପାବଳି ଅମାବାସ୍ୟା ଦିନ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାରର, ଯେଉଁଟାକି ଅଷ୍ଟଧାତୁର 2000 ଟଙ୍କା ଏବଂ ରୂପାର 3500 ଟଙ୍କା। ଏହି ତାବିଜଟି ଅର୍ଡ଼ର କରିବାକୁ ହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି। ଆପଣ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ। ତାପରେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ଦୀପାବଳି ପଡ଼ୁଛି, ଅମାବାସ୍ୟା ଦୀପାବଳି, ସେଇଦିନ ଆପଣଙ୍କୁ ଗୋଟିଏ ଗଛର ଚେରଟି ଆଣିବାକୁ ପଡ଼ିବ। ଆପଣମାନେ ସେଇ ଗଛଟି ନିଜ ମୋବାଇଲରେ ଦେଖୁଛନ୍ତି, ଧ୍ୟାନ ଦିଅନ୍ତୁ। ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ଦେଖନ୍ତୁ, ପୂଜାବିଧି କେମିତି କରିବେ ସେଇ ବିଧିବିଧାନଟି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ସ୍ପେସିଆଲି ଭିଡ଼ିଓ, ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଲିଙ୍କ ଦେଇଦେଇଛି ସେଇ ଭିଡ଼ିଓର। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ସେଇ ଭିଡ଼ିଓଟି ଦେଖିନିଅନ୍ତୁ, ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ। ତାପରେ ବିଧିବିଧାନ ଅନୁସାରେ ପୂଜା କରିନିଅନ୍ତୁ ଦୀପାବଳି ପୂର୍ବଦିନ। ତାପରେ ଏହି ଶ୍ୱେତ କନେର ଗଛର ତାହାରି ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସନ୍ତୁ, ବୁଝିଲେ? ତାପରେ ସେଇ ମୂଳଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। କିନ୍ତୁ ତାହାରି ପୂର୍ବରୁ ସେଇ ଚେରଟିକୁ ଗଙ୍ଗା ଜଳରେ ହେଉ କିମ୍ବା କଞ୍ଚା କ୍ଷୀରରେ ଧୋଇତ କରିନିଅନ୍ତୁ ବା ଧୋଇ ଦିଅନ୍ତୁ। ତାପରେ ସେଇ ଚେରଟିକୁ ନେଇକି ଆପଣ ଗୋଟିଏ ନାଲି କପଡ଼ାରେ 7 ଗଣ୍ଠି ଦେଇକି ବାନ୍ଧି ଦିଅନ୍ତୁ। ତାପରେ ନିଜର ଗଡରେଜ, ଆଲମିରା, କେସିୟର ବକ୍ସ, ଯେଉଁଠି ଟଙ୍କା ପଇସା ରଖନ୍ତି ସେଇ ସ୍ଥାନରେ ରଖନ୍ତୁ। ତାହାଦ୍ୱାରା ଆପଣ ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହେଇକି ରହିବାକୁ ଲାଗିବ। ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ଥାଏ, ଘରୋଇ ସମସ୍ୟା, ତାହେଲେ ମଧ୍ୟ ସେସବୁ ଠିକ୍ ହେଇଯିବ। ଘରେ ଅଶାନ୍ତି ସହିତ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ଏବଂ ଚେଷ୍ଟା କରିବେ ସବୁବେଳେ ଆପଣଙ୍କ ଘରକୁ ସଫା ସୁତୁରା ରଖିବା ପାଇଁ। ସଫାସୁତୁରା ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ବନ୍ଧୁଗଣ, ଏହା ଥିଲା ଗୋଟିଏ ଉପାୟ ଦୀପାବଳି ଦିନ କରିବାର। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।